ଶ୍ୱାସରୁଦ୍ଧରୁ ଡିଜେ ଆଜେକ୍ସଙ୍କ ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ଆଜେକ୍ସଙ୍କ ବେକରେ ରହିଛି ଦଉଡ଼ି ଚିହ୍ନ, ଝୁଲନ୍ତା ଅବସ୍ଥାରେ ହୋଇଛି ମୃତ୍ୟୁ। ତେବେ ପୋଲିସ ହାତରେ ଲାଗିଥିବା ମୃତଦେହ ବ୍ୟବଚ୍ଛେଦ ରିପୋର୍ଟରୁ ଏହା ଜଣାପଡ଼ିଛି। ଆଜେକ୍ସ ମୃତ୍ୟୁ ମାମଲାରେ ଏଫଆଇଆର୍ କପି ମଧ୍ୟ ହସ୍ତଗତ ହୋଇଛି। ଏଥିରେ ପ୍ରେମିକା ଜିଜ୍ଞାସା ମହାରଣା ଓ ତାଙ୍କ ପୁରୁଷ ବନ୍ଧୁ ରଶ୍ମିଙ୍କୁ ଅଭିଯୁକ୍ତ ଭାବେ ଦର୍ଶାଯାଇଛି। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ନେଇ ଆଇପିସିର ଧାରା 306 ଓ ଧାରା 34ରେ ମାମଲା ରୁଜୁ ହୋଇଛି। ଆଜେକ୍ସଙ୍କ ମା ଲକ୍ଷ୍ମୀପ୍ରିୟା ମହାରଣାଙ୍କ ଅଭିଯୋଗ କ୍ରମେ ଖାରବେଲନଗର ଥାନାରେ ମାମଲା ରୁଜୁ ହୋଇଛି। ସେପଟେ ଗତ 17 ତାରିଖରେ ପ୍ରେମିକାଙ୍କୁ ଏକାଧିକ ଥର କଲ୍ କରିଥିଲେ ଆଜେକ୍ସ। ଟେନସନ୍ ହୋଇ ଟଙ୍କା ସୁନା ସବୁ ଯାଚିଥିଲେ ଆଉ କହିଥିଲେ, ଟଙ୍କା ସୁନା ସବୁ ପାଇବ, ହେଲେ ମତେ ଆଉ ପାଇବନି। ଆଜେକ୍ସଙ୍କ ଏଭଳି ଚାଟ୍ ପୋଲିସର ହସ୍ତଗତ ହୋଇଛି। ସେପଟେ ପ୍ରେମିକା ଓ ତାଙ୍କ ପୁରୁଷ ବନ୍ଧୁଙ୍କୁ ଆଜି ହୋଇପାରେ ଜେରା। ଅନ୍ତରଙ୍ଗ ଫଟୋ, ଭିଡିଓ ବ୍ଲାକମେଲ ନେଇ ଜେରା କରିପାରେ ପୋଲିସ। ଯେଉଁ ଭିଡିଓ ପାଇଁ ବାନ୍ଧବୀ ଜଣକ ବ୍ଲାକମେଲ କରୁଥିବା ସନ୍ଦେହ କରାଯାଇଛି। ଗତକାଲି ଏ ସମ୍ପର୍କରେ ପରିବାର ସଦସ୍ୟଙ୍କ ବୟାନ ରେକର୍ଡ କରିଛି ପୋଲିସ।
ପୋଲିସକୁ ତ ଆମେ ନ୍ୟାୟ, ମୁଁ ତ ଯେତିକି କହୁଛି, ଯାହା ଆମେ ମାନେ ଆଗରୁ କହି ବି ଆସୁଛୁ, ସେଇଟା ହିଁ ଆମେ ନ୍ୟାୟ ଚାହୁଁଛୁ ଯେ ତାଙ୍କୁ ଶାସ୍ତି କିଛି ମିଳୁ। ସେଇ ଝିଅ ଆଉ ସେ ପୁଅ ପାଇଁ, ଯେଉଁଟାକି ଜିଜ୍ଞାସା ଆଉ ସେ ରଶ୍ମି ଯେଉଁମାନଙ୍କ କଥା ମୁଁ ଶୁଣୁଛି, ସେମାନଙ୍କ ସାଙ୍ଗେ ଏ ଯେଉଁ ଯାଇଛି କାମଟା ହେଇଯାଇଛି, ଯେଉଁଟା ତ ହେଇଗଲା ସେଇଟା ହେଇଗଲା, କିନ୍ତୁ ତାଙ୍କୁ କେମିତି ମୋର ମାନେ ମୋ ପୁଅକୁ କେମିତି ଟିକେ ତା ଆତ୍ମାକୁ ଶାନ୍ତି ମିଳୁ ସେମାନଙ୍କ। ବାକି ପୋଲିସ ଉପରେ ଆମେ ଛାଡ଼ି ଦେଇଛୁ, ସେ କିଛି କରନ୍ତୁ।
ଆମେ ଏଫଆଇଆର୍ କପି ନେବା ପାଇଁ ଆସିଥିଲୁ। ପୋଲିସ ତାଙ୍କର ଭଲ ଇନଭେଷ୍ଟିଗେସନ୍ କରିଛନ୍ତି ଆଉ ପ୍ରାୟ ମୁଖ୍ୟ ଆସାମୀ ପାଖାପାଖି ସେଇ ଦୁଇ ଜଣ ହିଁ, ମାନେ ସେଇ ଦୁଇ ଜଣ ହିଁ, ସେ ରଶ୍ମି ଆଉ ଜିଜ୍ଞାସା। ପୋଲିସ କହିଛନ୍ତି ତାଙ୍କୁ ଆମେ କଷ୍ଟଡ଼ିରେ ଧରିବୁ ଆଉ ଆଗକୁ ଆଗକୁ ତାଙ୍କର ଫୋନ୍ ବି ସବୁ ଚାଟ୍ ଫ୍ୟାଟ୍ ସବୁ ଅକ୍ଷୟ କ'ଣ ଡିଲିଟ୍ କରିଦେଇଛି। ତାର ଯେଉଁ ପର୍ସନାଲ୍ ଚାଟ୍ ଗୁଡ଼ାକ ସେ ଡିଲିଟ୍ କରିଦେଇଛି। ପୋଲିସ ତାଙ୍କର ଭଲ କାମ କରିଛନ୍ତି। ଆଉ ଅଲଗା କ'ଣ ମଗେଇଛନ୍ତି, ସେ ତାର ଇନଭେଷ୍ଟିଗେସନ୍ ଚାଲିଛି ତା ଫୋନ୍ ଉପରେ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱରରୁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ପୋଷ୍ଟମର୍ଟମ ରିପୋର୍ଟରୁ ଏକଥା ସ୍ପଷ୍ଟ ଯେ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଛି ଡିଜେ ଆଜେକ୍ସଙ୍କର। ଆଜି ଯିଏ ରହିଛନ୍ତି ଜିଜ୍ଞାସା ମହାରଣା ଏବଂ ରଶ୍ମି ଯିଏ ରହିଛନ୍ତି ତାଙ୍କ ପୁରୁଷ ବନ୍ଧୁ, ତାଙ୍କୁ ପଚରାଉଚରା କରିପାରେ ପୋଲିସ। କ'ଣ ଏନେଇ ସୂଚନା?
ନିଶ୍ଚିତ ଭାବରେ ଦୀପ୍ତି, ତାଜା ଅପଡେଟ୍ ସୂଚନା ଦେବାକୁ ଚାହିଁବି ଯେ ଖାରବେଲନଗର ଥାନା ପୋଲିସ ପକ୍ଷରୁ ଆଜେଶଙ୍କର ତାଙ୍କର ଦାଦା ଯିଏ ଆସିଥିଲେ ତାଙ୍କୁ ଏଫଆଇଆର୍ କପି ହସ୍ତାନ୍ତର କରାଯାଇଛି ଯେ ତାଙ୍କ ପ୍ରେମିକା, ଡିଜେ ଆଜେଶଙ୍କର ଯେ ପ୍ରେମିକା ରହିଛନ୍ତି ଜିଜ୍ଞାସା ମହାରଣା ଏବଂ ତାଙ୍କ ବନ୍ଧୁ ରଶ୍ମିଙ୍କ ନାଁରେ ମାମଲା ରୁଜୁ କରାଯାଇଛି। 306 ଅର୍ଥାତ୍ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା ଏବଂ 34ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ଖାରବେଲନଗର ଥାନା ପୋଲିସ। ତା ସହିତ ସୂଚନା ଦେବାକୁ ଚାହିଁବି, ଯେତେବେଳେ ଆପଣ ଜାଣନ୍ତୁ ଯେ ଡିଜେ ଆଜେଶଙ୍କର ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ହାତରେ ଲାଗିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ଏହା ଉଲ୍ଲେଖ ରହିଛି ଯେ ଶ୍ୱାସରୁଦ୍ଧ ହେବା ଯୋଗୁଁ ଡିଜେ ଆଜେଶଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କ ବେକରେ ଦାଗ ରହିଛି ଏବଂ ଦେହରେ କୌଣସି କ୍ଷତ ଚିହ୍ନ ନାହିଁ ଏବଂ ଭିସେରା ଏବଂ ଡାଇଟମ୍ ଟେଷ୍ଟ ପାଇଁ ତାଙ୍କ ନମୁନା ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି। ତା ସହିତ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଡିଜେ ଆଜେଶଙ୍କର ଯେଉଁ କଲ୍ ସିଡିଆର୍ କଥା କୁହାଯାଉଥିଲା, ତେବେ ସେଇ ସିଡିଆର୍କୁ ଆନାଲିସିସ୍ କରୁଛି ଖାରବେଲନଗର ଥାନା ପୋଲିସ। ତେବେ ମୃତ୍ୟୁର ଶେଷ ଏକ ଘଣ୍ଟା ପୂର୍ବରୁ କାହାକୁ କେତେବେଳେ ଏବଂ କେତେ ଥର, କାହାକୁ ଏକାଧିକ ଥର କଲ୍ କରିଥିଲେ, ସେ ନେଇ ଅଧିକ ଖୋଲତାଡ଼ କରୁଛି ଖାରବେଲନଗର ଥାନା ପୋଲିସ। ତା ସହିତ ଯେଉଁ ଡିଜେ ଆଜେଶଙ୍କର ପ୍ରେମିକା ରହିଛନ୍ତି ଜିଜ୍ଞାସା ମହାରଣା ଏବଂ ତାଙ୍କର ବନ୍ଧୁ ରଶ୍ମି, ତାଙ୍କୁ ଖୁବ୍ ଶୀଘ୍ର ଥାନାକୁ ଡାକି ପଚରାଉଚରା କରିପାରେ ଖାରବେଲନଗର ଥାନା ପୋଲିସ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ତା ସହିତ ଆପଣ ଜାଣନ୍ତୁ, ଯେଉଁଭଳି ଭାବରେ ଡିଜେ ଆଜେଶଙ୍କର ଯେଉଁ ମୃତ୍ୟୁର ପୂର୍ବରୁ ଅର୍ଥାତ୍ 17 ତାରିଖ ଦିନ ସେ ତାଙ୍କର ପ୍ରେମିକା ଜିଜ୍ଞାସା ମହାରଣାକୁ ଏକାଧିକ ଥର ଅର୍ଥାତ୍ 50ରୁ ଅଧିକ ଥର କଲ୍ କରିଥିଲେ ଏବଂ ତାକୁ କହିଥିଲେ ଯେ ସୁନା ରୂପା ଟଙ୍କା ସବୁ କିଛି ନେଇଯାଅ, କିନ୍ତୁ ମୋତେ ପାଇବନି। ହୁଏତ ଏତେ ବାରମ୍ବାର ଏବଂ ଏକାଧିକ ଥର କଲ୍ କଲା ପରେ କାହିଁକି ତାଙ୍କ ପ୍ରେମିକା ଫୋନ୍ ଉଠାଇ ନଥିଲେ, ସେ ନେଇକି ଯେତେବେଳେ ତାଙ୍କର ପ୍ରେମିକା ଏବଂ ତାଙ୍କର ବନ୍ଧୁ ରଶ୍ମି ଯେତେବେଳେ ଥାନାରେ ହାଜର ହେବେ, ପୋଲିସ ସେ ଦିଗକୁ ନେଇ ପଚରାଉଚରା କରିବ। ଏବଂ ତାଙ୍କର ଯେଉଁ ରହିଛନ୍ତି ତାଙ୍କର ଯେହେତୁ ଏଫଆଇଆର୍ କପି ପୋଲିସ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଏବଂ ଆପଣ ଜାଣିଥିବେ, ପୂର୍ବରୁ ଗତକାଲି ଖାରବେଲନଗର ଥାନା ପୋଲିସ ତାଙ୍କର ମା, ବାପା ଏବଂ ଯେ ରହିଛନ୍ତି ଡିଜେ ଆଜେଶଙ୍କର
ସ୍ନିଗ୍ଧ, ଯେତେବେଳେ ପରିବାର ଲୋକଙ୍କ ବୟାନ ରେକର୍ଡ କରିଛି ପୋଲିସ, ପରିବାର ଲୋକ ଯାହା ଯାହା ଅଭିଯୋଗ ବର୍ତ୍ତମାନ ଆଣିଛନ୍ତି, ଯଦି ଆମେ କହିବା ଜିଜ୍ଞାସାଙ୍କ ବିରୋଧରେ, ସେ ନେଇ କେତେ ସତ୍ୟତା ସେ ଅଭିଯୋଗରେ ରହିଛି, ସେ ନେଇ ଜିଜ୍ଞାସାଙ୍କୁ ପଚରାଉଚରା କରିପାରେ ପୋଲିସ? ସ୍ନିଗ୍ଧ।
ନିଶ୍ଚିତ ଭାବରେ ଆମେ ଲଗାତାର ଏ ଖବର ଉପରେ ନଜର ରଖି ଆସିଛେ। ଯେଉଁଭଳି ଭାବରେ ଆମେ ଜାଣିଛନ୍ତି ଯେ ଯେହେତୁ ଡିଜେ ଆଜେଶଙ୍କର ମା, ଯେହେତୁ ତାଙ୍କର ପ୍ରେମିକା ରହିଛନ୍ତି, ଡିଜେ ଆଜେଶଙ୍କର ପ୍ରେମିକା ଜିଜ୍ଞାସା ମହାରଣା ଏବଂ ତାଙ୍କର ବନ୍ଧୁ ରଶ୍ମିଙ୍କ ନାଁରେ ଯେଉଁଭଳି ଭାବରେ ଅଭିଯୋଗ ଆଣିଥିଲେ ଯେ ତାଙ୍କ ପୁଅକୁ ବାରମ୍ବାର ନିର୍ଯାତନା ଦିଆଯାଉଥିଲା, ତାଙ୍କ ପୁଅକୁ ବାରମ୍ବାର ବ୍ଲାକମେଲିଂ କରୁଥିଲା, କ'ଣ ପାଇଁ ବ୍ଲାକମେଲିଂ କରାଯାଉଥିଲା, କେଉଁ କଥାକୁ ନେଇକି ନିର୍ଯାତନା ଦିଆଯାଉଥିଲା, ଯେତେବେଳେ ଜିଜ୍ଞାସା ମହାରଣା ଥାନାରେ ହାଜର ହେବେ, ପୋଲିସ ଯେତେବେଳେ ତାଙ୍କର ବୟାନ ରେକର୍ଡ କରିବ, ପୋଲିସ ଯେତେବେଳେ ତାଙ୍କୁ ଜେରା କରିବ, ନିଶ୍ଚିତ ଭାବରେ ଏ ଘଟଣାର ପର୍ଦ୍ଦାଫାଶ ହେବ। କିନ୍ତୁ ପୋଲିସ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଥିଲା। ପୋଲିସ ହାତରେ ପୋଷ୍ଟମର୍ଟମ ରିପୋର୍ଟ ଲାଗିଛି, କଲ୍ ସିଡିଆର୍ ମଧ୍ୟ ପୋଲିସ ହାତରେ ଲାଗିଛି ଏବଂ ଯେଉଁ ହ୍ୱାଟ୍ସଅପ୍ ଚାଟ୍ କଥା କୁହାଯାଉଥିଲା, ସେ ହ୍ୱାଟ୍ସଅପ୍ ଚାଟ୍ ମଧ୍ୟ ପୋଲିସ ହାତରେ ଲାଗିଛି ଏବଂ ଆଉ କିଛି ହ୍ୱାଟ୍ସଅପ୍ ଚାଟ୍ ମଧ୍ୟ ଡିଲିଟ୍ କରାଯାଇଥିଲା। ସେ ହ୍ୱାଟ୍ସଅପ୍ ଚାଟ୍କୁ ମଧ୍ୟ ପୋଲିସ ରିଟ୍ରାଇଭ୍ କରିବା ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ମୋବାଇଲ ପଠାଇଛି। ତେବେ ନିଶ୍ଚିତ ଭାବରେ ପୋଲିସ ହାତରେ ଏତେ ବଳିଷ୍ଠ ପ୍ରମାଣ ଲାଗି ସାରିଛି। ନିଶ୍ଚିତ ଭାବରେ ଯେତେବେଳେ ପୋଲିସ ଏବଂ ଥାନାରେ ଯେତେବେଳେ ଜିଜ୍ଞାସା ମହାରଣା ଏବଂ ତାଙ୍କର ବନ୍ଧୁ ରଶ୍ମି ଯେତେବେଳେ ଥାନାରେ ହାଜର ହେବେ, ଯେତେବେଳେ ପୋଲିସ ତାଙ୍କୁ ପଚରାଉଚରା କରିବ, ବିଭିନ୍ନ ତମାମ ଦିଗକୁ ନେଇ ପଚରାଉଚରା କରିବ ଏବଂ କେବେଠାରୁ ଜିଜ୍ଞାସା ମହାରଣା ଏବଂ ଡିଜେ ଆଜେକ୍ସ ଭଲ ପାଇଥିଲେ, କେବେଠାରୁ ତାଙ୍କ ସମ୍ପର୍କ ମଧ୍ୟରେ ତିକ୍ତତା ହୋଇଥିଲା, କାହିଁକି ଡିଜେ ଆଜେକ୍ସକୁ ମୃତ୍ୟୁର ପୂର୍ବ ଦିନ ଅର୍ଥାତ୍ 17 ତାରିଖ ଦିନ ତାଙ୍କର ଯେଉଁ ରହିଛି ଲେଡିଜ୍ ହଷ୍ଟେଲ ରହିଛି, ସେଠି କାହିଁକି ତାଙ୍କୁ ଚାପୁଡ଼ା ମାରିଥିଲେ, ଏସବୁ ଦିଗକୁ ନେଇକି ପୋଲିସ ଯେତେବେଳେ ସେ ହାଜର ହେବେ, ପୋଲିସ ମଧ୍ୟ ତାଙ୍କୁ ପଚରାଉଚରା କରିବ। ପୋଲିସ ମଧ୍ୟ ଆଶା ରଖିଛି ଯେଉଁ ସବୁ ପ୍ରଶ୍ନ ତାଙ୍କୁ ପଚରାଉଚରା କରାଯିବ, ହୁଏତ ପୋଲିସ ତାଙ୍କଠାରୁ ସତ ବାହାର କରିବ। କିନ୍ତୁ ଏପଟେ ଆପଣ ଦେଖନ୍ତୁ, ଯେହେତୁ ଡିଜେ ଆଜେଶ ତାଙ୍କର ଯେଉଁ ବର୍ଥଡେ ସେଲିବ୍ରେସନ କରିଥିଲେ, ସେ ବର୍ଥଡେ ସେଲିବ୍ରେସନ ଯେଉଁ ଓୟୋ ହୋଟେଲରେ କରିଥିଲେ, ସେ ହୋଟେଲର ମଧ୍ୟ ସିସିଟିଭି ଫୁଟେଜ ଯାଞ୍ଚ କରାଯିବ। କାହିଁକିନା ସେଦିନ ସେ କେତେ ଜଣ ତାଙ୍କର ବର୍ଥଡେରେ ସାମିଲ ହୋଇଥିଲେ ଏବଂ କେଉଁ କେଉଁମାନେ ତାଙ୍କର ବର୍ଥଡେରେ ରହିଥିଲେ, ଏସବୁ ଦିଗକୁ ନେଇକି ପୋଲିସ ଯେତେବେଳେ ଛାନଭିନ ଆରମ୍ଭ କରିଛି, ଖୋଲତାଡ଼ ଆରମ୍ଭ କରିଛି, ନିଶ୍ଚିତ ଭାବରେ ପୋଲିସ ଏକ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ବୋଲି ଆଶା ରଖାଯାଇଛି।
ବିଲକୁଲ, ନିହାତି ଭାବରେ ଗୋଟେ ଖୁବ୍ ଶୀଘ୍ର ପୋଲିସ ଗୋଟେ ନିର୍ଣ୍ଣାୟକ ନିର୍ଯାସରେ ପହଞ୍ଚିବ, ଏକଥା ଆମେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।